ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀ ନେଇ ଆସିଛି। ସେଇ ଗୌତମ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଶମ୍ଭୁଦତ୍ତ। ଏହି କାହାଣୀ ମାଧ୍ୟମରେ ଆମେ କ'ଣ ଶିକ୍ଷା ଲାଭ କଲୁ, ଆସନ୍ତୁ ଜାଣିବା। ଗୌତମ ବୁଦ୍ଧଙ୍କର ତ ଅନେକ ଶିଷ୍ୟ ରହିଥିଲେ ନା, ଯାହା ବି ହେଉ ଏ ସୋମଦତ୍ତ ଯୁବକ ଅବସ୍ଥାରେ ଜଣେ ସୁନ୍ଦରୀ ନାରୀକୁ ପ୍ରେମ କରୁଥିଲେ। ତାଙ୍କର ନାମ ଥିଲା ଅମରପଲ୍ଲୀ। ଏତେ ମାତ୍ରାରେ ତାଙ୍କୁ ଭଲ ପାଉଥିଲେ ଯେ ସବୁକିଛି ଭୁଲି ଯାଉଥିଲେ। ଯାହା ବି ହେଉ, ବିଧିର ବିଧାନ କେ କରିବ ଆନ। ଦୁର୍ଭାଗ୍ୟବଶତଃ ସେଇ ଅମରପଲ୍ଲୀଙ୍କୁ କିଛି ଦୁରାଚାରୀ ଦୁଷ୍ଟ ପ୍ରକୃତି ଲୋକମାନେ ଅପହରଣ କରି ସହର ମଧ୍ୟକୁ ନେଇଯାଇଥିଲେ, ଦୁଷ୍କର୍ମ କରିଥିଲେ ଏବଂ ତାଙ୍କୁ ତ୍ୟାଗ କଲେ, ଫିଙ୍ଗି ଦେଇଥିଲେ। ଯାହା ବି ହେଉ, ସେ କ'ଣ କଲେ, ଆଉ ନିଜର ଜନ୍ମସ୍ଥାନକୁ ନ ଆସି ସେଇ ସହରରେ ରହିଲେ ଏବଂ କ'ଣ କଲେ, କୁକର୍ମରେ ଲିପ୍ତ ରହିଲେ। ଦେହଜୀବୀର କାର୍ଯ୍ୟ ଆରମ୍ଭ କରି ଅନେକ ଅର୍ଥ ରୋଜଗାର କଲେ। ଏ ଜୀବ ଥରେ କୁମାର୍ଗକୁ ଗମନ କଲେ କେବେ ବି ସେ ଆଉ ଭଲ କାର୍ଯ୍ୟ କରିପାରେ ନା, ଈଶ୍ୱରମୁଖୀ ଆଉ ହୋଇପାରେ ନା। ଯାହା ବି ହେଉ, ଅନେକ ଧନୀଶୀଳ ବ୍ୟକ୍ତିମାନେ ତାଙ୍କ ନିକଟକୁ ଯାଉଥିଲେ, ଆନନ୍ଦିତ ହେଉଥିଲେ, ରମଣ କରୁଥିଲେ ଏବଂ ସେଇ ନାରୀ ଅଧିକ ଧନ ମଧ୍ୟ ରୋଜଗାର କରୁଥିଲେ। ଏମିତି ଅନେକ ଦିନ ବିତି ଯାଇଥିଲା। ଏହି ବୁଦ୍ଧଙ୍କର ଶିଷ୍ୟ ଏତେ ମାତ୍ରାରେ ସେଇ ନାରୀ ପ୍ରତି ଆସକ୍ତି ରଖିଥିଲେ ଯେ ତାଙ୍କର ଜୀବନର ମଧ୍ୟ ପରିବର୍ତ୍ତନ ଘଟିଲା, ବୈରାଗ୍ୟ ଭାବ ଜାତ ହେଲା ଏବଂ ବୁଦ୍ଧ ଦେବଙ୍କ ନିକଟକୁ ଯାଇ ତାଙ୍କର ଆଶ୍ରମରେ ରହିଲେ, ସଂସାରକୁ ତ୍ୟାଗ କଲେ, ଭିକ୍ଷୁକ ଭାବରେ ଜୀବନକୁ ଅତିବାହିତ କରୁଥିଲେ। ଭାଗ୍ୟର ଖେଳ, ଦିନେ ସେହି ଶମ୍ଭୁଦତ୍ତ କ'ଣ କଲେ, ଏକ ବିରାଟ କୋଠାରେ ଅମରପଲ୍ଲୀ ରହିଥାନ୍ତି। ସେଇ ଗୃହକୁ ଭିକ୍ଷା ପାଇଁ ଯେତେବେଳେ ଗମନ କଲେ, ସେଇ ଭିକ୍ଷା ଥାଳା ଦେଖି କ'ଣ କଲେ, ହୀରା ହାରଟି ପ୍ରଦାନ କଲେ, ସେଇ ଥାଳାରେ ଥୁଆଇ ଦେଲେ ଏବଂ ସୋମଦତ୍ତ କହିଲେ, ଆରେ ଏ କ'ଣ କଲ? ମୁଁ ଭିକ୍ଷା ମାଗୁଛି, ମୁଁ ସୁନା ରତ୍ନ ହୀରା ଏସବୁ ବା ମୋର କ'ଣ ଆବଶ୍ୟକତା ରହିଛି? କିନ୍ତୁ ସେ କ'ଣ କଲେ, ଆରେ ମୁଁ ଯାହାକୁ ଥରେ ଦାନ କରେ ପୁନର୍ବାର ମୁଁ ଗ୍ରହଣ କରେ ନା। ଯେତେ କହିଲେ ମଧ୍ୟ ସେ ଶୁଣିନଥିଲେ ଏବଂ ସେଇ ସୋମଦତ୍ତ କ'ଣ କଲେ, ସେଇ ହୀରା ହାରକୁ ନ ନେଇ ତାଙ୍କର ଗୃହରେ ରଖିଥିଲେ। ଏବଂ ଠିକ୍ ସେହି ସମୟରେ ମଧ୍ୟ ଅମରପଲ୍ଲୀ ତାଙ୍କୁ କହୁଥିଲେ, ଯୁବ ଅବସ୍ଥାରେ ତୁମେ ମୋତେ ଅତିମାତ୍ରାରେ ପ୍ରେମ କରୁଥିଲ ନା, ମୁଁ ଆଜି ମଧ୍ୟ ମନେ ରଖିଛି, ଆଜି ମଧ୍ୟ ମୋର ସେଇ କାମନାକୁ ପୂର୍ଣ୍ଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୁଁ ତୁମକୁ ଏହି ମୁହୂର୍ତ୍ତରେ ବିବାହ କରିବା ପାଇଁ ଚାହୁଁଛି। କ'ଣ କଲେ, ସୋମଦତ୍ତ ମନା କଲେ। ସୁନ୍ଦର ଭାବରେ ସେ କହିଥିଲେ, ମୁଁ ତୁମର ସେଇ ରୂପ ଯୌବନକୁ ଦେଖି ଭଲ ପାଉନଥିଲି, ମୁଁ ତୁମର ସ୍ୱଚ୍ଛ ନିର୍ମଳ ହୃଦୟକୁ ଦେଖି ଭଲ ପାଉଥିଲି। ତାପରେ ସେଇ ଅମରପଲ୍ଲୀ କହିଲେ, ଆରେ, ମୋର ଏହି ସୁନ୍ଦରୀ ରୂପକୁ ଦେଖି ଅନେକ ଯୁବକମାନେ ପାଗଳ ପରି ଏହି ସ୍ଥାନକୁ ଆସୁଛନ୍ତି। ତୁମେ ମୋତେ କଥା ଦିଅ, ଆଉ କେବେ ମୋ ନିକଟକୁ ଆସିବ। ଠିକ୍ ସେହି ସମୟରେ ଏଇ ସାଧୁ ମହାତ୍ମା ଭଲ ଭାବରେ ଜାଣିଥିଲେ, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ମାଂ କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ୍ କାଳୌ ସର୍ବମ। ଆରେ, ଧନ, ଜନ, ଯୌବନ ଏସବୁରେ କେହି ବି ଗର୍ବ କରିବା ଉଚିତ ନୁହଁ। କାଳ ନିମିଷକ ମଧ୍ୟରେ ସବୁକିଛି ହରଣ କରିନିଏ। ଠିକ୍ ସେହି ସମୟରେ ସେଇ ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ମୁଁ ତୁମକୁ କଥା ଦେଲି, ନିଶ୍ଚିତ ତୁମର ଗୃହକୁ ମୁଁ ଆଉ ଥରେ ଆସିବି। ଠିକ୍ ସେହି ସମୟରେ ସେଇ ଅମରପଲ୍ଲୀ ଅତି ପ୍ରସନ୍ନ ହୋଇଗଲେ। ଇତିମଧ୍ୟରେ ଅନେକ ଦିନ ବିତିଗଲା। ଧୀରେ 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 ରୂପ ଯୌବନ ଏସବୁ ତ କ'ଣ ଘଟିବ, ପରିବର୍ତ୍ତନ ଘଟିବ ଏବଂ ତାଙ୍କର ମଧ୍ୟ ରୋଜଗାର କମିବାକୁ ଲାଗିଲା। ଯେତେବେଳେ ଜରା ଅବସ୍ଥା ଆସିଲା, ସେଇ ଗୃହରେ ଏକା ଏକା ରହି ଅତି କଷ୍ଟରେ ଜୀବନକୁ ଅତିବାହିତ କରୁଥିଲେ। ମନେ ମନେ ଚିନ୍ତନ କଲେ, ଆରେ, ଇଏ କି ସାଧୁ ସତ୍ୟ କରିଥିଲେ, ବଚନ ଦେଇଥିଲେ ମୋ ପାଖକୁ ଆସିବେ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆସିନାହାନ୍ତି? ଏଇଭଳି ଭାବରେ ଅନେକ ଦିନ ଚିନ୍ତନ କରି କରି ଦିନକୁ ଅତି କଷ୍ଟ ଭାବରେ ଅତିବାହିତ କରୁଥିଲେ, କାନ୍ଦିବାକୁ ଲାଗୁଥିଲେ। ତାପରେ ସାଧୁ ମହାତ୍ମା ପହଞ୍ଚିଗଲେ। ସେଇ ଅମରପଲ୍ଲୀ କହିଲେ, ହେ ଭିକ୍ଷୁକ, ହେ ମହାତ୍ମା, ହେ ଫକୀର, ହେ ସାଧୁ ମହାତ୍ମା, ଆପଣ ଏତେ ବିଳମ୍ବ କରିଦେଲ ନା? ହଁ ଆଜ୍ଞା, ମୁଁ ବିଳମ୍ବ କଲି। କ'ଣ ପାଇଁ, କ'ଣ ପାଇଁ ଏତେ ବିଳମ୍ବ କଲ? ସେଇ ସାଧୁ ମହାତ୍ମା କହିଲେ, କାହିଁକି ନା ମୁଁ ତୁମର ସେଇ ରୂପକୁ ଭଲ ପାଉନଥିଲି, ତୁମର ସୁନ୍ଦରତା ପ୍ରତି ମୋର ତିଳେ ମାତ୍ର ଆସକ୍ତି ନଥିଲା, ମୁଁ ତୁମର ହୃଦୟକୁ ଭଲ ପାଉଥିଲି, ଯାହାଫଳରେ ମୁଁ ଅନ୍ତିମ ସମୟରେ ଆସିଛି। ଏବଂ କ'ଣ ପାଇଁ ଆସିଛି ଜାଣିଛ କି? ମୁଁ ଆପଣଙ୍କୁ ମୋର ଆଶ୍ରମରେ ନେଇଯିବି। ଅନ୍ତିମ ସମୟରେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଶ୍ରବଣ କରିବା, ଧ୍ୟାନ କରିବା, ଏଇସବୁ କାର୍ଯ୍ୟ କରି କରି ନିଜର ଜୀବନକୁ ଅତିବାହିତ କରିବା। ଏଇସବୁ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ ଏବଂ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେବ, ସୁନ୍ଦର ଭାବରେ ଭବସାଗରରୁ ଉତ୍ତୀର୍ଣ୍ଣ ହୋଇପାରିବ। ତେବେ ଚିନ୍ତନ କରନ୍ତୁ, ସାଧୁ ମହାତ୍ମାଙ୍କର କେତେ ଦୟା ଏବଂ ସତ୍ୱ ଗୁଣକୁ କିଭଳି ଭାବରେ ଧାରଣ କରନ୍ତି ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ଉଦ୍ଧାର କରନ୍ତି, ରକ୍ଷା କରନ୍ତି, ଏହି କାହାଣୀ ମାଧ୍ୟମରେ ଆମ୍ଭେମାନେ ଶିଖିଲୁ ନା? ଜୟ ଜଗନ୍ନାଥ।